ଗତ ରବିବାର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରକୁ ଅଣହିନ୍ଦୁ କଣ୍ଠଶିଳ୍ପୀ ତାରିକ ଅଜିଜ ପ୍ରବେଶ କରି ନିଜ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ଗତକାଲି ବିରଜା ବାହିନୀ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର ଥାନାରେ ତାରିକଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବଜରଙ୍ଗ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣାକୁ ନିନ୍ଦା କରାଯାଇଛି।
ଆଜିର ବିଶ୍ୱ ହିନ୍ଦୁ ପରିଷଦ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲା ଯେ ଗତ ରବିବାର ଦିନ ମା ବିରଜା ମନ୍ଦିରରେ ଜଣେ ଅଣହିନ୍ଦୁ ଯେଉଁ ପ୍ରବେଶ କରିଥିଲା, ତାକୁ ହିଁ ପ୍ରତିବାଦ କରିକିରି ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ'ଣ ଦାବି ରହିଛି? କାରଣ ଏମିତି ମାନେ
ଆମର ସରକାରଙ୍କ ପାଖରେ ଦାବି ରହିଛି, ଇଏ ଯିଏ ମନ୍ଦିରରେ ପ୍ରବେଶ କରିଛନ୍ତି, ଯେଉଁ ଅଣହିନ୍ଦୁ ମନ୍ଦିରରେ ପ୍ରବେଶ କରିଛି, ସେ କିପରି ମନ୍ଦିରରେ ପ୍ରବେଶ କଲା? ଦ୍ୱିତୀୟତଃ, ଏ ପ୍ରବେଶରେ ଯେଉଁମାନେ ସହାୟକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହିତ ଯେ ଆଗାମୀ ଦିନରେ ମନ୍ଦିରକୁ ସୁରକ୍ଷା ଦୃଷ୍ଟିରେ ରଖି ଯେଉଁ ମନ୍ଦିରର ପ୍ରବେଶ ଦ୍ୱାର ଅଛି, ସେ ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ତିନୋଟି ଭାଷାରେ ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ ଆକୁ ଲେଖିବା ସହିତ ପ୍ରତ୍ୟେକ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କ ଦର୍ଶନ ନିମନ୍ତେ, ସମସ୍ତଙ୍କର ଆଧାର କାର୍ଡ଼ ଯାଞ୍ଚ ପରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆମର ଦାବି ରହୁଛି। ଯଦି ସରକାର, ଜିଲ୍ଲା ପ୍ରଶାସନ ଆ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ତାଙ୍କୁ ଯେଉଁ କଣ୍ଟ ଦିଆଯିବ, ଏତିକି ଦିନ ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଯେଉଁ ତାଣ୍ଡବ ସୃଷ୍ଟି ହେବ, ସେ ତାଣ୍ଡବ ପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ।
ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅକ୍ଷୟ ବଳ, ସହ ସମ୍ପାଦକ ପ୍ରଭାତ ମଲ୍ଲିକ, କେନ୍ଦ୍ରାପଡ଼ା ବିଭାଗ ସାମାଜିକ ସମରସତା ପ୍ରମୁଖ ଅରବିନ୍ଦ ଦାସ, ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର, ଜିଲ୍ଲା ସହ ସଂଯୋଜକ ଶରତ ସାହୁ, ସୁରକ୍ଷା ପ୍ରମୁଖ ବାଦଲ ନାୟକ ପ୍ରମୁଖ ଯୋଗ ଦେଇ ମନ୍ଦିରର ପ୍ରବେଶ ପଥରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ସୂଚନା ଫଳକ ଲଗାଯିବାକୁ ଦାବି କରିଛନ୍ତି। ମନ୍ଦିରକୁ କେବଳ ହିନ୍ଦୁମାନେ ପ୍ରବେଶ କରିବା ନେଇ ସ୍ପଷ୍ଟ ସୂଚନା ରହିଲେ ଅନ୍ୟ କୌଣସି ଧର୍ମାବଲମ୍ବୀ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏଥିସହିତ ପ୍ରତ୍ୟେକ ଶ୍ରଦ୍ଧାଳୁ ନିଜ ନିଜର ପରିଚୟ ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ମଧ୍ୟ ମନ୍ଦିର ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରାଯାଇଥିଲା। ଯାଜପୁର ମିନି ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।